ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅପରାହ୍ନରେ ବାଙ୍ଗାଲୋର ଗସ୍ତରେ ଆସି ପ୍ରବାସୀ ଓଡ଼ିଆମାନଙ୍କ ସହ ଏକ ବୈଠକରେ ଯୋଗ ଦେଇଥିଲେ। ସମସ୍ତ ପ୍ରବାସୀ ଓଡ଼ିଆ ସଂଗଠନ ଏବଂ ଓଡ଼ିଆ ଟ୍ରଷ୍ଟ ପକ୍ଷରୁ ପ୍ରବାସୀ ଓଡ଼ିଆମାନଙ୍କ ସମସ୍ୟା ବିଷୟରେ ଅବଗତ କରାଇବା ସହ ବିଭିନ୍ନ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଖୁବ୍ ଶୀଘ୍ର ଆମ ସରକାର ସମସ୍ତ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ବୋଲି ସୂଚନା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆମର ଡେପୁଟି ସିଏମ୍ ଆସି ବାଙ୍ଗାଲୋର ଆଜି ପହଞ୍ଚିଛନ୍ତି। ପଚାରି ବୁଝିବା ଆମ ଓଡ଼ିଆ ପ୍ରବାସୀ ଓଡ଼ିଆ ପାଇଁ କ'ଣ ତାଙ୍କର ଉନ୍ନତି ଅଛି। ମ୍ୟାଡ଼ାମ୍, ଆପଣ ଆସି ପହଞ୍ଚିଛନ୍ତି ତ ଯେଉଁ eKYC ବିଷୟରେ ଚାଲିଥିଲା ତ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ସରକାର 100 ଦିନର ପୂର୍ତ୍ତି କରୁଛି। ମୁଁ ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ମିଶି ବହୁତ ଆନନ୍ଦିତ, ବହୁତ ଖୁସି। ଏମାନେ ସକ୍ଷମ, ସାମର୍ଥ୍ୟବାନ। ଏମାନଙ୍କର ଦୁଇ ତିନିଟାର ବିଷୟରେ ଜାଣିବାର ଥିଲା। ଏକ eKYC Subhadra ପାଇଁ ବି ଆଉ ରେସନ କାର୍ଡ଼ ପାଇଁ ବି। ଯେଉଁ ଏଇଠି ଦୁର୍ଘଟଣାର ଶିକାର ହେଇ କେତେବେଳେ ମୃତାହତ ହେଉଥିବା ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କର ସମସ୍ୟା ଉପରେ ଚର୍ଚ୍ଚା ହେଲା ଏବଂ ମିଶନ ଶକ୍ତି ବା ବିଭିନ୍ନ ସରକାରର ଯୋଜନା ଗୁଡ଼ିକ କେମିତି ଆମର ଏଠି ଥିବା 10 ଲକ୍ଷ ଓଡ଼ିଆ ଲୋକ ଜାଣିପାରିବେ, ତା ପାଇଁ ଚର୍ଚ୍ଚା ହେଲା। ମୁଁ ରିକ୍ୱେଷ୍ଟ କରିଛି ଭାଇମାନଙ୍କୁ ଯେ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ୟାଙ୍କ ପାଖେ ପ୍ରବଳ ସାମର୍ଥ୍ୟ ଅଛି। ଏମାନେ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ୟାଙ୍କ ପାଖେ ଯାହା ଭିଜନ ଅଛି, ୟାଙ୍କ ପାଖେ ଯାହା ସାମର୍ଥ୍ୟ ଅଛି, ଓଡ଼ିଶାର ବିକାଶରେ ପ୍ରବାସୀ ଭାଇମାନଙ୍କର ସହଯୋଗ ସରକାର କାମନା କରୁଛି। ତାହା ହିଁ କରିବା ପାଇଁ ମୁଁ ଏଠିକି ଆସିଥିଲି।
ଆପଣ ଦେଖିବେ, ଏଠି ବି ଗୋଟେ ମିନି ଓଡ଼ିଶା ଭଳିଆ ହେଲାଣି। ବାଙ୍ଗାଲୋରର ସବୁ କିଛି, ସବୁ ରକମ ପର୍ବପର୍ବାଣୀ ମାନୁଛନ୍ତି ଏଠି। ତ ଓଡ଼ିଶା ସରକାର ତରଫରୁ କ'ଣ ସେମିତି ସଜା?
ଦେଖନ୍ତୁ, ଆମେ ଆଗରୁ, ଆମେ ଏବେ 100 ଦିନର ସରକାର, ସେ ଦିନ ଭିତରେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ଆସି ଭେଟିକିରି ଯାଉଛି। ଆଗକୁ କଲଚରାଲ ଏକ୍ସଚେଞ୍ଜ, ପୋଟେନ୍ସିଆଲ ଏକ୍ସଚେଞ୍ଜ ଆଉ ଯେଉଁ ମିଶନ ଶକ୍ତି, ପର୍ଯ୍ୟଟନ ଆର ଏଇ ଜାଗାରେ କେମିତି ଆମେ ଦେଖେଇବୁ ଆମ ବନ୍ଧୁମାନଙ୍କୁ କି ଆମର ଗୋଟେ ଦିନ ହଉ, ଆମର ଲୋକମାନେ ଆମର ଖାଦ୍ୟ, ଓଡ଼ିଆର ଖାଦ୍ୟ, ଓଡ଼ିଆର ରୁଚି, ଓଡ଼ିଆର ସଂସ୍କୃତି, ଆକୁ ନେଇକିରି ଆହୁରି ରୁଦ୍ଧିମନ୍ତ ହୁଅନ୍ତୁ ପ୍ରବାସୀ ଭାଇମାନେ। ତାଙ୍କୁ ସହଯୋଗ ଯାହା କରିବା କଥା ସରକାର କରିବ।
ଧନ୍ୟବାଦ। ଦେଖିପାରୁଥିବେ, ଆମର ଡେପୁଟି ସିଏମ୍ ତାଙ୍କର ପ୍ରତିଶ୍ରୁତି ଦେଲେ, ବେଙ୍ଗଲୋର ଥିବା ପ୍ରବାସୀ ଓଡ଼ିଆମାନଙ୍କର ସବୁକିଛି ଦୁଃଖ ସୁବିଧା ବୁଝିବେ। ବେଙ୍ଗଲୁରୁ, PS news Bharat, Madhav Behera.